ମୋ ନାଁ ଦୟାନିଧି ପ୍ରଧାନ, ଅନୁଗୁଳ ଖମାର।
ଅନୁଗୁଳ ଖମାର। କ'ଣ ଅଛି ଅନୁଭୂତି?
ଆଜ୍ଞା, ମୁଁ ତ ସବୁବେଳେ ସେ ଜଗନ୍ନାଥଙ୍କର ଭକ୍ତ ହିସାବରେ ସେ ପ୍ରଥମରୁ ମୋର ଛୁଆରୁ ମାନେ ମନ ହେଇଛି। ସେ ପ୍ରାୟ 10-12 ବର୍ଷରୁ ମୁଁ ତାଙ୍କର ଏପରି କ'ଣ ମନ ହେଲା ଯେ ଆମ ଗାଁରେ ଅଷ୍ଟପ୍ରହରୀ ଯେଉଁ ଆରମ୍ଭ କଲେ ଅହୋରାତ୍ର ଯଜ୍ଞରୁ, ପାଠ ପଢ଼ିଥିବା ସମୟରେ ବି ତା ସାମିଲ ରହିଲି ସେଥିରେ, ସଦାବେଳେ କରିବା ମୋର ମନ। ତାପରେ ଏମିତି ବହୁତ ହେବା ପରେ ମୋର ଦୁଃଖ ସୁଖରୁ ବହୁତ ମୁକ୍ତି କରିଛନ୍ତି ମୋତେ ଠାକୁରେ। ଏବେ ଶେଷରେ ମୋତେ ତ ଭଲ କଲେ ଗଲେ, ଶେଷରେ ଏବେ ହେଇଛି 3-4 ବର୍ଷ ପୂର୍ବରୁ ମୋର ଗୋଟେ ନାତି ହେଲା, ତାମାନେ ଝିଅର ପୁଅଟିଏ। ତାକୁ ଜର ଛାଡ଼ିଲାନି, ଆଣିଲୁ ତାଳଚେର ମେଡ଼ିକାଲ ଜଣେ ସ୍ପେଶାଲିଷ୍ଟ ପାଖକୁ। ସେ ସ୍ପେଶାଲିଷ୍ଟ ବାଲା ଯେତେବେଳେ ଟେଷ୍ଟ କଲା, ସେ କହିଲା ଯେ ୟାଙ୍କର ସିକଲ୍ ସେଲ୍ ଡିଜିଜ୍ ହେଇଛି। ସମସ୍ତଙ୍କର ମନ ଦୁଃଖ ହେଇଗଲା, ସମସ୍ତଙ୍କର ମନ ଦୁଃଖ ହେଇଗଲା, ସମସ୍ତେ କାନ୍ଦିଲେ। ତା ମା ବାପା ଧୈର୍ଯ୍ୟ ଧରିପାରିଲେନି, ଝିଅ ଜଇଁ ସମସ୍ତେ କହିଲେ। ମୁଁ କହିଲି ଝିଅ, ଡାକ୍ତର ଏଠି ରିପୋର୍ଟ ଦେଇଦେଲେ ସେଇଟା, ତେଣୁ ଏଇଟା ହେଲା ମାନେ ତ ସିଏ ମାନେ ବଡ଼ ରୋଗ, ସେ ମାନେ ଏଇଟା ଭଲ ଇଏ ନାହିଁ, କେବଳ ତୁ ଜଗନ୍ନାଥକୁ ଡାକେ। ସେ ଯଦି ହେଲେ ଦେଖ ଟେଷ୍ଟ କର, ମୁଁ ଚାହୁଁଛି ସେ ମୋତେ ଏତେ ଭଲ କରିଛନ୍ତି, କିନ୍ତୁ ତୋର ବି କିଛି ସେ ଛୁଆର ନଥିବ ଏଇଟା କେବେ ହେଲେ। ଏମିତି କହିବା ଫଳରେ ସାଙ୍ଗେ ସାଙ୍ଗେ କ'ଣ କଲୁ, ସିଆଡ଼ୁ ଜଗନ୍ନାଥ ଖାଲି କାନ୍ଦିଲା ସବୁବେଳେ, ଆଉ ପ୍ରଭୁଙ୍କ ଆଗରେ ତା ଫଟୋ ରଖିକିରି ସବୁବେଳେ ଯେଉଁ ଧୂପ ଦିଏ, ସେ ଦିନ ରାତି ଖାଲି କାନ୍ଦିଲା। ମୁଁ କହିଲି ତାହେଲେ ଠିକ୍ ଅଛି, ତୁ ବୁର୍ଲା ନେଇଯା। ସେ ତ ସମ୍ବଲପୁର ରହୁଥିଲା, ତ କହିଲି ବୁର୍ଲା ନେ, ବୁର୍ଲା ସେ ରିସର୍ଚ୍ଚ ସେଣ୍ଟରରେ ନେଇକରି ପରୀକ୍ଷା କରା। ସେଠି ନେଇକି ସେ ପରୀକ୍ଷା ଯେତେବେଳେ କରିଲା, ରିପୋର୍ଟ ଆସିଲା 3 ଦିନ 4 ଦିନ ପରେ ଆସିଲା ଆଗକୁ ତାର ନେଗେଟିଭ୍। ସେ ପ୍ରଭୁଙ୍କୁ ଡାକି ଡାକି ତାମାନେ ଦେଖନ୍ତୁ ଯେ ଗୋଟେ ଡିଜିଜ୍ ପାଇଁ ଆମ ପରିବାର ସାରା ପୁରା ସମସ୍ତେ ମ୍ରିୟମାଣ ପଡ଼ିଥିଲୁ, କିନ୍ତୁ ସେ ଜଗନ୍ନାଥ ପ୍ରଭୁ ସେଇଟା ବଡ଼ ଜିନିଷ ମାନେ ଉଦ୍ଧାର କରିଛନ୍ତି। ସେ ଡାକ୍ତରଖାନାକୁ ଗଲୁ, ସେ ଡାକ୍ତର ଆଉ ଜଣେ ଡକ୍ଟର କହିଲା, ବୁଢ଼ା ଏଇଟା ଡକ୍ଟର ଜଣେ କହିଲା, ତୁମେ କ'ଣ ତା ସେଇ ପ୍ରଭୁ ତ ରକ୍ଷା କରିଦେଲେ, ଆଉ ମାନେ ଆଉ ଡିଜିଜ୍ ସେ ଦେଖ ରିପୋର୍ଟ ଜଣେ ଦେଇଥିଲା ଡକ୍ଟର ସ୍ପେଶାଲିଷ୍ଟ ଜଣେ, କିନ୍ତୁ ଦେଖିଲା ସିଏ ନେଗେଟିଭ୍ ହେଇଗଲା। ଏଇଟା ସବୁ ଅନୁଭୂତି, ସବୁ କ୍ଷଣ କ୍ଷଣିକ ଅନୁଭୂତି ତାଙ୍କର ସବୁ ରହିଛି ଆମ ଉପରେ, ମୋ ଉପରେ ଆଜ୍ଞା ପୁରାପୁରି ଭାବରେ ତାଙ୍କର ଭରସା। ମୁଁ ତାଙ୍କର ବି ପୁରା ତାଙ୍କ ଏବଂ ପ୍ରତ୍ୟେକ ମାସରେ ବି ଆସୁଛି, ପ୍ରାୟ ମନ୍ଦିରକୁ ଦର୍ଶନ କରି ଯାଉଛି, ମୋତେ ସୁବିଧା ବି କରିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସେ ଜଗନ୍ନାଥଙ୍କୁ ବିଶ୍ୱାସ କରି ଭକ୍ତି ହିସାବରେ ହୃଦୟର ସହିତ ତାଙ୍କୁ ଯଦି ଆରାଧନା କଲେ ସେ ନିହାତି ଫଳପ୍ରଦ କରିବେ, ସେ ନିହାତି ଆଶୀର୍ବାଦ ଦେବେ। ଏହା ହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ଉଠୁ ଉଠୁକା ଆଗ ଆମର ଲାଗିବ ଜୟ ଜଗନ୍ନାଥ ଟିଭି, ଦିନ ସାରା ଲାଗିଥିବ। ମୋ ସ୍ତ୍ରୀ ବି ସେ ରୋଷେଇ କରୁଥିବେ, ଆଡ଼େ ଚାଲିଥିବ ଟିଭି, ମୁଁ ମୋର ଦେଖିବି ଦେଖିବି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମଟା ଆମର ନିହାତି ପକ୍କା ଦେଖିବୁ। ତାପରେ ସନ୍ଧ୍ୟା ଆଳତୀ, ସେ ପତାକା ଲାଗିବି ସବୁଦିନ ପ୍ରାୟ ହେଇଯାଏ। କେଉଁଦିନ କିନ୍ତୁ ବାଇଚାନ୍ସ ଯଦି କାମ ଆଡ଼େ କୁଆଡ଼େ ଯାଇଥିବି ଦେଖିପାରେନି, ନହେଲେ ସବୁଦିନ ଜୟ ଜଗନ୍ନାଥ ଟିଭି ଆମର ଖୋଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ସ୍ୱାଗତ।